ବର୍ତ୍ତମାନ ଦେଖିପାରୁଥିବେ, ଆମର ଫାଇନାଲି ପୁରା ତରକାରୀ ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ପୁରା ଗ୍ରେଭି କୋଉ ଭଳିଆ, ମସଲାଟା କୋଉ ଭଳିଆ, ଝୋଳ ବି କୋଉ ଭଳିଆ ଟିକେ ହେଇଛି। ଦେଖିପାରୁଥିବେ, ଯେହେତୁ ଆଜି ସଂକ୍ରାନ୍ତି, ସଂକ୍ରାନ୍ତି ଉପଲକ୍ଷେ ଆମର ବର୍ତ୍ତମାନ ସାଧା ଉପରେ ଚାଲିଛି। ଦେଖିପାରୁଥିବେ, ଭାଇ ଆମର ବର୍ତ୍ତମାନ ସବୁ ପ୍ରିପାରେସନ୍ କରୁଛନ୍ତି। କ'ଣ ଏଠି ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଛନ୍ତି, ଅଦା ଛଡ଼ଉଛନ୍ତି। ଏଠି ଦେଖିପାରୁଥିବେ, ଗ୍ରୀନ୍ ମଟରଟା ପୁରା ପାଣିରେ ପଡ଼ିଯାଇଛି। ଏଠି ସବୁ ଛଣା ହେଇକି ରହିଯାଇଛି ଆଇଟମ୍ ସବୁ। ଦେଖି କ୍ୟାପ୍ସିକମ୍, ଗାଜର ଆଉ ଆଳୁ, ଆଉ ଏଠି ଦେଖିପାରୁଥିବେ ପିଆଜ ଗ୍ରାଇଣ୍ଡିଙ୍ଗ ହେଇକି ରହିଛି। ଆଉ ଏଠି ଦେଖିପାରୁଥିବେ ପନିରଟା ପୁରା ଛଣା ହେଇକି ରହିଯାଇଛି। ଆକୁ ଲୁଣ ପାଣିରେ ପକେଇ ଦିଅ।
ହେ, ଲୁଣ ପାଣି ପଡ଼ିବନି ସେ।
ଗରମ ଟିକେ ସଫ୍ଟ ରହିବ।
ସେଇ ବା ଅଧା ଭଜା।
ଏପଟେ ଦେଖିବେ, ତେଲ ବର୍ତ୍ତମାନ ଗରମ ହେଇଗଲା। ଏବେ ପାଣି ବି ଗରମ ହେଇଯାଇଛି ଲାଷ୍ଟକୁ ଦେବା ପାଇଁ। ଏବେ ଆସନ୍ତୁ ଷ୍ଟାର୍ଟ କରିବା ମସଲା। ଦେଖିପାରୁଥିବେ, ବର୍ତ୍ତମାନ ତେଲ ପୁରା ଗରମ ହେଇଯାଇଛି। ବର୍ତ୍ତମାନ ଗରମ ମସଲା ଟିକେ ପକେଇ ନେବା। ଡାଲଚିନି, ତେଜପତ୍ର, ଲବଙ୍ଗ, ଗୁଜୁରାତି। ବର୍ତ୍ତମାନ ପିଆଜ ଯେଉଁ ଆମେ ପେଷ୍ଟ କରିକି ରଖିଥିଲୁ, ତାକୁ ବର୍ତ୍ତମାନ ପକେଇ ନେବା। ବର୍ତ୍ତମାନ ପିଆଜଟା ଆମର ପଡ଼ିଯାଇଛି। ପିଆଜଟୁରୁ ପାଣି ମରିବା ଯାଏଁ ଭଲକିରି ଆକୁ ଟିକେ କଷେଇ ନେବା। ଦେଖିପାରୁଥିବେ, ବର୍ତ୍ତମାନ ପିଆଜଟି ପୁରା ଭଲ ଭାବରେ ହେଇ ଆସିଛି। ଏବେ ଅଦା ରସୁଣ ପେଷ୍ଟ ଆମେ ପକେଇ ନେବା।
ପାଇଁ ଇଏ କର।
ଭଲ ଭାବରେ ଟିକେ ମିଶ୍ରଣ କରି ନେବା ଆକୁ କିଛି ସମୟ ପାଇଁ। ଏବେ ବର୍ତ୍ତମାନ ଆମେ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ, ତାକୁ ବର୍ତ୍ତମାନ ପକେଇ ନେବା। ତାକୁ ଟିକେ ଭଲ ଭାବରେ ବର୍ତ୍ତମାନ ଟିକେ ଘାଣ୍ଟି ନେବା। ଦେଖିପାରୁଥିବେ, ମସଲା ସବୁ ଲାଇନରେ ଥୁଆ ହେଇଯାଇଛି। ଏବେ ଆମର ଏଠି ବର୍ତ୍ତମାନ ପୁରା ମସଲା ହେଇ ଆସିଛି। ଏବେ ମସଲା ଟିକେ ଟିକେ ପକେଇ ନେବା। ହଳଦୀ ପାଉଡ଼ର ଗୋଟେ ଚାମଚ ଟିକେ ନେବା ପକେଇ ନେବା। ଟିକେ ଲଙ୍କା ପାଉଡ଼ର ପକେଇ ନେବା ଅଳ୍ପ, ଧନିଆ ପାଉଡ଼ର ଅଳ୍ପ, ଜିରା ପାଉଡ଼ର। ଲାଷ୍ଟକୁ ଏଇଟା ହେଉଛି ଲାଷ୍ଟ ଫେଭରାଇଟ୍ ପନିର ମସଲା। ପନିର ପାଇଁ ମସଲା ସ୍ୱତନ୍ତ୍ର ଆସିଥିଲା। ଏବେ ଆକୁ ଟିକେ ଘାଣ୍ଟି ନେବା ଭଲ ଭାବରେ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇ ନେବା। ଦେଖିପାରୁଥିବେ, ଜଷ୍ଟ ଗରମ ପାଣି ଟିକେ ଦେଇଦେବା। ଫାଇନାଲି ମସଲାଟି ଆମର ପୁରା ଭଲ ଭାବରେ ହେଇ ଆସିଛି। ଆପଣମାନେ ଦେଖିପାରୁଥିବେ କଲର୍ କୋଉ ଭଳିଆ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର। ଏବେ ବର୍ତ୍ତମାନ ଯେଉଁ ଭଜା ଯାଇଥିବା ସବୁ ସାମଗ୍ରୀ, ପନିର, ଆଳୁ, ଗ୍ରୀନ୍ ମଟର, ଗାଜର, କ୍ୟାପ୍ସିକମ୍, ବିନ୍ସ ସବୁ ଏକାବେଳକେ ବର୍ତ୍ତମାନ ଆ ଦେହରେ ପକେଇ ନେବା।
ଆଜି
ତାକୁ ବର୍ତ୍ତମାନ ଭଲରେ କିଛି ସମୟ ପାଇଁ ପୁରା କଷି ନେବା ମସଲାଟିକୁ। ଗରମ ପାଣି ଟିକେ ଦେଇଦେବା।
ଚାଉଳ ଦିଆହେଲା ଖାଇଲା, ତ ପଇସା ଆମକୁ ଆମେ ବେପାର କରୁଛୁ। ହଇରାଣ କିଏ ହଉଛି? ତୋତେ କହିଥିଲା ହଇରାଣ ହଉଛି, କହିଲା ହଇରାଣ ହଉଛି ବୋଲି, କହୁଥିଲା ହଇରାଣ ହେଇଛି ବୋଲି।
ଦୁଇ ଜଣ ତ ଅଛୁ, ସେଥିପାଇଁ ଗୋଟେ ପନିର ଆଣିକି କରିଥିଲୁ, ବେଶୀ ଆଣିନୁ। ଦେଖନ୍ତୁ, ଫାଇନାଲି ଆମେ ବର୍ତ୍ତମାନ ଜଷ୍ଟ ଗରମ ପାଣି ଯେଉଁ କରିକି ରଖିଥିଲୁ, ତାକୁ ବର୍ତ୍ତମାନ ଦେଇଦେଲୁ। ଏବେ ବର୍ତ୍ତମାନ ଆକୁ କିଛି ସମୟ ପାଇଁ 10ରୁ 15 ମିନିଟ୍ ଆକୁ ଘୋଡ଼େଇ ନେବା। ବର୍ତ୍ତମାନ ଦେଖିପାରୁଥିବେ, ଆମର ଫାଇନାଲି ପୁରା ତରକାରୀ ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ପୁରା ଗ୍ରେଭି କୋଉ ଭଳିଆ, ମସଲାଟା କୋଉ ଭଳିଆ, ଝୋଳ ବି କୋଉ ଭଳିଆ ଟିକେ ହେଇଛି। ଜଷ୍ଟ ଆମେ ଗରମ ଭାତ ଖାଇବୁ, ଡାଲି କରୁନା, ସେଥିପାଇଁ ଜଷ୍ଟ ଟିକେ ପାଣି ରଖୁଛୁ। ଗରମ ମସଲା ଏଠି।
ଏବେ ବର୍ତ୍ତମାନ ଧନିଆ ପତ୍ର କିଛି ମାତ୍ରାରେ ପକାଇ ନେବା। ଗରମ ମସଲା ଟିକେ ପକାଇ ନେବା। ବର୍ତ୍ତମାନ ଆକୁ କିଛି ସମୟ ପାଇଁ ଘୋଡ଼େଇ ନେବା, ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ଦେଖାହେବା ଖାଇଲାଠି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆଜି ହେଉଛି ଯେହେତୁ ସଂକ୍ରାନ୍ତି, ସବୁ ପୁରା ସାଧା ଉପରେ। ଦେଖିପାରୁଥିବେ ଏଠି ପନିରଟା ଆମେ ପୁରା ମଟର ପନିରଟା କରିଛୁ ନା, କାଜୁ ଫାଜୁ କିଛି ଦେଇନୁ, ସାଧା ଉପରେ କରିଛୁ। କାହିଁକି ଦୁଇ ଜଣ ତ ଖାଇପାରିବୁ କି ନା ଥୟ ନାହିଁ। ଦେଖିବେ ଥାଳିଟା ପୁରା ହେଇଛି। ଆଉ ସେ ଭାତ, ଏଠି ହେଉଛି କାକୁଡ଼ି ସାଲାଡ଼ଟା ହେଇଛି। ଆସନ୍ତୁ ଏବେ ଖାଇବା। ଆପଣ ଦେଖିବା, ଟେଷ୍ଟ କରିକିରି କହୁଛୁ କଥା। ବହୁତ ବଢ଼ିଆ ହେଇଛି। ଆଉ ପନିରଟା ଗୋଟେ ଏମିତି ଜିନିଷ, ଯେମିତି କରିବେ ସେମିତି ଭଲ ହେବ। ବହୁତ ପ୍ରକାର ବିଭିନ୍ନ ପ୍ରକାର ଷ୍ଟାଇଲ୍ ଅଛି, ଆପଣ ଯେମିତି ବି କରିପାରିବେ ସେମିତି ଭଲ ଲାଗିବ ଟେଷ୍ଟ। ଆଉ ଆପଣମାନଙ୍କର ଆଜି ସଂକ୍ରାନ୍ତିରେ ସବୁ କ'ଣ ହେଇଛି ନିଶ୍ଚିତ କମେଣ୍ଟ କରି ଜଣେଇବେ। ଆମେ ତ ଜାଣିଛ ପୁଅ ପିଲା ଲୋକ, ଯେମିତି ଯାହା କରି ଖାଇଦେବା କଥା। ପିଲା ତ କେହି ଆସିବାକୁ ନାହାନ୍ତି ଏଯାଏଁ, ଘରକୁ ଯାଇଥିଲେ ସାଙ୍ଗ ପିଲାମାନେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ ଏବଂ କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଯେକୌଣସି ମୁହୂର୍ତ୍ତରେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଯଥାଶୀଘ୍ର ପାଇପାରିବେ। ଆଉ ଭାଇ, କେମିତି ହେଇଛି କ'ଣ ଖାଇବା? ବହୁତ ଟେଷ୍ଟି ହେଇଛି। ଏବେ ରହୁଛୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଇ, ଲଭ୍ you.